ଆମର ଏକ୍ସାଇଜ୍ ପଲିସି ରାଜ୍ୟରେ ବର୍ଷକୁ ବର୍ଷ ହେଉଛି। ତେଣୁ ଆମର ମେମ୍ବରମାନେ, ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ଆମର କମିଟିର ମେମ୍ବର, ସିଏ ସଜେସନ୍ ମଧ୍ୟ ଦେଲେ। ଗୋଟେ ଦୁଇ ପ୍ରକାର IMFL ପାଇଁ ଆଉ ଇଏ ପାଇଁ ସଜେସନ୍ ଦେଇଛନ୍ତି। ତାପରେ ଆଜି ନିଷ୍ପତ୍ତି ନିଆଗଲା କିଭଳି ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କନଷ୍ଟେବଲ ପୋଷ୍ଟ ଗୁଡ଼ିକ ରେଗୁଲାରାଇଜ୍ ହେବ ଏବଂ ସେଗୁଡ଼ା ପୋଷ୍ଟିଂ ଗୁଡ଼ାକ ଯେତେ ତୁରନ୍ତ ହେବ, ସେ ବିଷୟରେ ସଜେସନ୍ ଏବଂ ନିଷ୍ପତ୍ତି ନିଆଗଲା। ତୃତୀୟ ଜିନିଷ ହେଲା ଏଇ ଯେଉଁ ଡ୍ରଗ୍ସ ପାଇଁ 2022 ମସିହାରେ ଡାଇରେକ୍ଟର ଜେନେରାଲ ପୋଲିସଙ୍କ ଅଧ୍ୟକ୍ଷତାରେ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ହେଇଥିଲା, ଯେଉଁମାନେ କି ଡ୍ରଗ୍ସ ଯେଉଁଗୁଡ଼ାକ ହେରୋଇନ୍ ଆଣ୍ଡ MDMA substances ଯେଉଁଗୁଡ଼ାକ ଆସୁଛି ଓଡ଼ିଶା ଭିତରକୁ, ସେଗୁଡ଼ିକୁ ଚେକ୍ କରିବା ପାଇଁ, ସେଥିପାଇଁ ଯେଉଁ ଟାସ୍କ ଫୋର୍ସଟିକୁ ପୁଣି ରିନ୍ୟୁଆଲ୍ କରିକି ସେଟଅପ୍ କରିବା ପାଇଁ ସଜେସନ୍ ଏବଂ ମତ ପ୍ରକାଶ ପାଇଲା। ତେଣୁକରି ଏକ୍ସାଇଜ୍ ଡିପାର୍ଟମେଣ୍ଟ ରେ ଯେଉଁ ଡ୍ରଗ୍ସ ଆଣ୍ଡ ଆଲକୋହଲକୁ କଣ୍ଟ୍ରୋଲ କରାଯିବ, ଟୋଟାଲ ବ୍ୟାନ୍ ନୁହଁ, କଣ୍ଟ୍ରୋଲ କରାଯିବ। କଣ୍ଟ୍ରୋଲ କରାଯାଇ ତାର ଯେଉଁ କାର୍ଯ୍ୟକ୍ରମକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର, ସେ ମ୍ୟାନ୍ ପାୱାର ସରକାର କରିବେ ଏବଂ ନିଷ୍ପତ୍ତି ନିଆଯାଇ ସବୁ ଏକ୍ସାଇଜ୍ ଅଫିସ ମାନଙ୍କୁ ଗାଡ଼ି ମଧ୍ୟ ଦିଆଯିବାର ଯେଉଁ ବ୍ୟବସ୍ଥା ଥିଲା, ସେ ଗାଡ଼ି ମଧ୍ୟ ଆମେ ତାକୁ ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା କରିଥିଲୁ, ତା କାର୍ଯ୍ୟକ୍ରମ ହେଇଛି ବୋଲି ସେମାନେ ଇନଫର୍ମେସନ୍ ଦେଲେ। ସେ ବିଷୟରେ କଣ୍ଟ୍ରୋଲିଂ କରିବା ପାଇଁ ଏବଂ ତାକୁ ନିୟନ୍ତ୍ରିତ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର, ସେଇ ମ୍ୟାନ୍ ପାୱାର ବର୍ତ୍ତମାନ ଆଉ ମାସେ ଭିତରେ ସେମାନେ କରିବେ ବୋଲି ଦେଇଛନ୍ତି। ଯଦି ମ୍ୟାନ୍ ପାୱାର ହେଇଗଲା, ତେବେ ବହୁତ ମାତ୍ରାରେ ଏଇଟା କମିବ ଏବଂ ପ୍ରାଇସିଂଟା ବି ଯଦି ହେଇଯିବ, ସେ ମଧ୍ୟ ବହୁତ ମାତ୍ରାରେ କମିବ। ଏବଂ ଟେମ୍ପଲ ଏବଂ ସ୍କୁଲମାନଙ୍କ ପାଖରେ ଥିବା ଯେଉଁ ମଦ ଦୋକାନ ଗୁଡ଼ିକ ଲାଇସେନ୍ସିଂ, ତାକୁ ଦେଖିବା ଆଗରୁ ତଦାରଖ କରିକି ଦେବା ପାଇଁ ସେମାନଙ୍କୁ କମିଟି ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।